ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ କାଲି ଭିଡ଼ିଓ ଆସିପାରୁନଥିଲା ଆଉ ସେଥିପାଇଁ କି କାଲି ଆସି
ନା, କାଲି କ'ଣ ପାଇଁ ଆସିପାରିନଥିଲା ମୁଁ କହୁଛି। କାରଣ କାଲି ଟିକେ ଆଙ୍କ ଉପରେ ଗାଳି ପଡ଼ିଥିଲା ମୋ ତରଫରୁ। ଗାଳି ଏଇଥିପାଇଁ ପଡ଼ିଥିଲା ଯେ 7 ଡେଜ୍ ହେଇଯାଇଥିଲା, ଡକ୍ଟର କହିଥିଲେ ଫୋନ୍ କରିକି ଆସିବା ପାଇଁ। ମୁଁ ତ ଥିଲି, ବିଜି ଥିଲି। ତାଙ୍କୁ କହିଲି ଫୋନ୍ କରିବା ପାଇଁ। ତାଙ୍କୁ ଏତେ ଡର, ମାନେ ଗଲେ କ'ଣ ହେବ କ'ଣ ନାହିଁ, ଟିକେ ଲେଟ୍ କରି ଯିବା। ନାଇଁ, ଯେତେ ଲେଟ୍ କଲ ସେତେ ନିଜର ହାନିକାରକ। ତେଣୁକରି ସେଥିପାଇଁ ଫୋନ୍ କରିନାହାନ୍ତି। ମୋତେ ମିଛରେ କହିଲେ ସାର୍ ନାହାନ୍ତି ଆଉ ଫୋନ୍ ଲାଗୁନି। ମୁଁ ଆସି ରାତିରେ ଲଗେଇଲେ ଲାଗୁଛି ଡାଇରେକ୍ଟ। ମୁଁ ସେଇଠୁ ସାର୍ଙ୍କୁ କହିଲି, ସାର୍ କୋଉଦିନ ଯିବାକୁ ପଡ଼ିବ ନା? କହିଲେ ଗୋଟେ ଦିନ ପରେ ଆସ, କାରଣ ମୋର ଗୋଟେ ମିଟିଂ ଅଛି, ଗୋଟେ ଦିନ ପରେ ଆସ। ହେଲା, ତାପରେ ୟାଙ୍କୁ ମୁଁ ରାଣ ନେଇ ପକେଇଲେ, ତମେ ଫୋନ୍ କରିଥିଲ? ନା, ମୁଁ କରିନି, ଡର ଲାଗିଲା। ଡର ଲାଗିଲା କ'ଣ? ଏଥିରେ ଯିବା କଥା, ଡର କ'ଣ ଲାଗିବ? ସେଥିପାଇଁ ଗାଳି ପଡ଼ିଛି, ମାନେ ଜୋରଦାର ଗାଳି ପଡ଼ିଛି ତାଙ୍କର ଏଇ ଭିଡ଼ିଓକୁ ନେଇକି, ମାନେ ଇଏ କରିକି ବୋଲି ହେଲା।
ହେଲା, ଭିଡ଼ିଓ ଏଡ଼ିଟିଂ କରିପାରିଲିନି କାହିଁକିନା ମନ ଖରାପ ହେଇଗଲା। ଭାଇ ବହୁତ ରାଗିଲେ ମୋ ଉପରେ, ସେଥିପାଇଁ। ତ ମୋତେ ନା ଡର ଲାଗିଲା, ମାନେ ମୁଁ କହିଲି ହଁ, ଏତେ ଜଲ୍ଦି ଡକ୍ଟର କହିଥିଲେ 7 ଡେଜ୍ ପରେ ଆସିବାକୁ, ହେଲେ ମୁଁ କହିଲି ହଁ ଯିବା ତ, ଏମିତି କହିକି ଟିକେ ଗାଲି ଦେଇଥିଲି। ମାନେ ଡର ଆକ୍ଚୁଆଲି ଲାଗିଲା। ମୁଁ କହିଲି ପୁଣି ମାନେ ଗୋଟେ ଟେନସନ୍ ବଢ଼ିଯିବ ଯେମିତି କିଛି ରିପୋର୍ଟରେ ଆସିବ। ତାପରେ ସେଥିପାଇଁ ଗାଳି ହେଲା। ଭାଇ କହିଲେ କି ହଁ, 2 ଦିନ ପରେ କ'ଣ 5 ଦିନ କଲେ ଯାହା ରିପୋର୍ଟରେ ଆସିବାର ଥିବ ଆସିବ। ତ ଯାହାହେଲେ ବି ଗୋଟେ ମନରେ ଗୋଟେ ଡର ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ଯିବାକୁ ମୋତେ ପୁରା ଡରି ଯାଇଥିଲି, ସେଇଥିପାଇଁ କହିଦେଇଥିଲି। ଛାଡ଼ନ୍ତୁ, ଯାହା ବି ହଉ, ସେଥିପାଇଁ କାଲି ଆଉ ମନ ଲାଗିଲାନି ଭିଡ଼ିଓ ବନେଇବାକୁ କି ଏଡ଼ିଟିଂ କରି ପୋଷ୍ଟ କରିବାକୁ। ସେଥିପାଇଁ ଆଜି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଏବେ ଭାଇଙ୍କର ଗୋଟେ ଟାଇମ୍ ହେଇଗଲାଣି, ସେ ପୁଣି ଖାଇକି ଯିବେ ନା ଡ୍ୟୁଟି। ତ କ'ଣ ଗୋଟେ ବନେଇବାକୁ ପଡ଼ିବ। କ'ଣ ବନାଉଛି କ'ଣ ନାହିଁ, ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ।
କ'ଣ ଖାଇବାକୁ ବନେଇଛ ଆଜି?
ଉପମା।
ସବୁବେଳେ ଖାଲି ଉପମା? ହଁ।
ଏଇଟା ସୁଜି ଉପମା ହୁଏ ନା, ଏଇଟା ଚୁଡ଼ା ଉପମା।
ଓହୋ।
ଖାଇକି ଟେଷ୍ଟ କର କେମିତି ଲାଗୁଛି, ଖାଇକି ଟେଷ୍ଟ କର।
ହଉ, ପଖାଳ କାଲିଠୁ କରିବ ଖାଇବି, ପେଟ ଥଣ୍ଡା ହେବା ଦରକାର। ଗରମ ଦିନ ଆଇଲା, ମୋତେ ପୁରା ଭଲ ଲାଗେନି।
ପଖାଳ ତ ଥଣ୍ଡା ଛାଡ଼ିବନି, ଥଣ୍ଡା ଛାଡ଼ିନି। ତଣ୍ଟି ଦରଜ କମିଗଲାଣି? ହୁଁ, କମିଲାଣି ନା କମିନି? ତଣ୍ଟି ଦରଜ କମିଲାଣି ନା କମିନି? କମିଛି। ମୁଁ ବି ଭାବୁଛି ପଖାଳ ଟିକେ ଖାଇବାକୁ ଇଚ୍ଛା ହେଉଛି।
ଏବେ ଏବେ ଖାଇବା ଦରକାର।
ହୁଁ। ଆଉ
ପଛରେ ଖାଇବା।
ନା।
ଟିକେ ଆଉ ଟିକେ ଗରମ ହେଇଯିବ ଗୋଟେ ସପ୍ତାହ ପରେ।
ତମେ ତମେ ଖାଇଲେ ଇଚ୍ଛା ହବ ଖାଇବାକୁ। ପଖାଳଟା କିନ୍ତୁ ସବୁଠୁ ବେଷ୍ଟ। କିନ୍ତୁ ଆଉ ଟିକେ ଖାଇଦେବା। ଗୁଡ୍। ତ ଫ୍ରେଣ୍ଡସ୍, ଏବେ ଗଲାଣି ଲଞ୍ଚ ଟାଇମ୍। ମୋର ସେପଟେ ରୋଷେଇ ବସିଛି ଆଉ ଏଠି ଆମ ଗୁଡୁ ବାବା ପାଠ ପଢ଼ୁଛନ୍ତି। ତ ମୋର ଯେଉଁ ଦେହ ଖରାପ ହେଲା, ସିଏ ପୁରା ପାଠ ପୁରା ସବୁ ଭୁଲି ବାଲି ଗଲାଣି, କାହିଁକିନା ଜାଣିଥିବେ ଛୋଟ ପିଲା ଟିକେ ଟଚ୍ ଛାଡ଼ିଲେ ମାନେ ଭୁଲି ଯାଆନ୍ତି ସବୁ। ଆଉ ତାକୁ କିନ୍ତୁ ଏବେ ପୁରା ଟାଇମ୍ ଦେବାକୁ ପଡ଼ିବ। ତାର ବି ମେମୋରି ପାୱାର ବହୁତ ହି ଷ୍ଟ୍ରଙ୍ଗ, ମାନେ ଭଲସେ ମନେ ରଖେ ସବୁ। କିନ୍ତୁ ମୋର ଯେଉଁ ଦେହ ଖରାପ ହେଲା ତ ଏପଟ ସେପଟ ବି ପୁରା ଭୁଲି ଯାଇଛି। ତ ଲେଖିଲାଣି ବି, ସବୁ ମନେ ପଡ଼ିଗଲାଣି। ତ ରୋଷେଇ ଆଜି ଆମର ପରିବାପତ୍ର ସବୁ ସରିଯାଇଥିଲା, କାହିଁକିନା ହାଟରୁ ପୂର୍ବଥରକ ତାର କ'ଣ ଅଳ୍ପ ପରିବା ନେଇ ଆସିଥିଲେ, ସବୁ ସରିଗଲା। ତ ବହୁତ ଦିନ ହେବ କୋଳଥ ଡାଲି ହେଇନଥିଲା, ଆଜି କୋଳଥ ଡାଲି ବନାଉଛି ଆଉ ତା ସହିତ ଆଳୁ ଭଜା ବନେଇବି। ତ ବଡ଼ି ଫଡ଼ି ଭାବୁଛି ଚୁରା ବନେଇଦେବି, ଆଉ କିଛି ତ ପରିବା ନାହିଁ। ତ କୋଳଥ ଡାଲି ବି ବହୁତ ଦିନ ହେଲା ଖିଆ ହେଇନଥିଲା। ଥଣ୍ଡା ବି ଆଭଏଡ଼ କରେ କୋଳଥ ଡାଲି ସମସ୍ତେ କୁହନ୍ତି।
ସେମିତି କୁହନି, ସମସ୍ତେ କୁହନ୍ତି। ଯାହା ବି ହଉ, ତ ଓକେ, ସେ ଦୁଷ୍ଟ ହେଉଛି। ଓକେ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଲଞ୍ଚ ବନେଇ ସାରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ପାଠ ଜମା ବି ପଢ଼ୁନି, ଦୁଷ୍ଟ ହେଇଯାଉଛି। ବଡ଼ ପଢ଼ ଜଲ୍ଦି, ବୋଲ ବୋଲ, ଏଠୁ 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 ବୋଲି ଦିଅ ସବୁ, ପୁଣି ଷ୍ଟାର୍ଟ A to Z ଯେ ବୋଲି ଦିଅ, ତାପରେ ହେଇଯିବ। ବୋଲ। ତ ଦେଖନ୍ତୁ, ଏଇଠି ଆମର ଲଞ୍ଚ ଭାତ, ଆଉ ଏଇଟା ହେଉଛି ଆମର ସ୍ପେଶାଲ କୋଳଥ ଡାଲି, ଆଉ ଏଇଟା ହେଲା ଭଜା। ତ ଏଇଟା ହେଉଛି ଆମ୍ବ ଚଟଣି। ସାର୍ ହେଲା ଆମ୍ବ ଆଣିକି ଯାଇଥିଲେ, ଚଟଣି ହେଲା, ବହୁତ ବଢ଼ିଆ ଲାଗେ ଆମ୍ବ ଚଟଣିଟା ଏଦିନେ। କ'ଣ କହିବ?
କ'ଣ କହିବି ଆଉ? କିଛି କହିବିନି, କିନ୍ତୁ ବହୁତ କଥା ମୋତେ ଲୁଚଉଛ, ବଡ଼ କଥା। କିଛି କହିବାର ନାହିଁ ମୋତେ।
ଆଉ ତାହେଲେ ଲୁଚେ କ'ଣ, କହିନଥିଲି ଡରିକି ତମଠୁ।
କିଛି ଡର ନାହିଁ ତ, କ'ଣ ଡର?
ରାଗନି ହେଲା।
ରାଗିବା ପାଇଁ।
କହୁନ, କେମିତି ଲାଗୁଛି ଆମ୍ବ ଚଟଣି? ଭଲ ଲାଗୁଛି?
ହଁ।
ଭଲସେ କହୁନା, କୁହ।
ଖଟା ହେଇଗଲା ଦାନ୍ତ, ଖାଇବୁନି ଏତେ ଖଟା। କୋଳଥ ଡାଲିରେ ଖଟା ପଡ଼ିଛି, ପୁଣି ଏତେ ଖଟା।